ସଦର ଉରାଳି ଗ୍ରାମପଞ୍ଚାୟତର କାକଟପୁର କେନାଲର ସଇନ୍ଥା ବଜାରଠାରୁ ବାହାରିଥିବା ହରିଅନ୍ତା ଡିଷ୍ଟ୍ରିବ୍ୟୁଟାରୀ କେନାଲର ନିମ୍ନମାନର ସଫେଇକୁ ନେଇ ଏବେ ଚାଷୀମାନଙ୍କ ମନରେ ଅସନ୍ତୋଷ ଘୋଳୁଛି। ଅତ୍ୟନ୍ତ ଖାମଖିଆଲି ଭାବେ ଧର୍ମକୁ ଆଖିଠାର ମାରିବା ପରି ସଫେଇ ହୋଇଛି। ଜେସିବି ମେସିନ୍ କେବଳ ନାଳ ଉପରେ ଏମିତି ଚାଲିଯାଇଛି। ନାଳର ଦୁଇ ପାର୍ଶ୍ୱ କେଉଁଠି ସଫା ହୋଇଛି ତ କେଉଁଠି ଆଦୌ ସଫା ହୋଇନି। ଫଳରେ ବିଲରେ ପାଣି ନ ମାଡ଼ିବାରୁ ଜଳସେଚନ ବିଭାଗ ଉପରେ ଚାଷୀମାନେ ବର୍ଷିଛନ୍ତି। ଏହି କେନାଲ ଉପରେ ଚାଷ କାର୍ଯ୍ୟ ପାଇଁ ନିର୍ଭର କରୁଛନ୍ତି ଚାଷୀ। ପୂର୍ବରୁ ଏମିତି ସଫେଇ କେବେ ଦେଖିନଥିଲେ ବୋଲି ପ୍ରକାଶ କରାଯାଇଛି।
କେନାଲ ଯେଉଁ ସଫା ହେଇଛି, ଠିକ୍ସେ ସଫା ହେଇନି। ମାନେ ମେସିନ୍ ଖାଲି ଆଣି ହାପୁଡ଼ି ଦେଇ ଗଲେ ଭାରି, ସାଇଡ଼୍ ଗୁଡ଼ା ଅଳିଆ ଯେମିତି ଅଛି, ପାଣି ଅଟକଉଛି। ଆଉ କେଉଁଠି ଭୋଳ ପଡ଼ିଲେ ବି ଜଣା ପଡ଼ିବ ନାହିଁ। ନାଳ ଭାଙ୍ଗି ଯିବାର ଉପରେ ଅଛି। ଭଲ ସଫା ହୁଏ। ଇଏ 2 ବର୍ଷ ହେଲା ଆଉ ସଫା ସେମିତି ଠିକ୍ସେ ହେଉନି। ଖାଲି ମଝିରେ ମେସିନ୍ ନେଇ ଚାଲି ଯାଉଛନ୍ତି।
ହରିଅନ୍ତା କେନାଲ ସଫା ହେଇଛି, ଅତି ନିମ୍ନମାନର ସଫା ହେଇଛି। ସବୁ ବର୍ଷ ଗୋଟେ ପ୍ରକାର ସଫା ହୁଏ। ଏ ବର୍ଷ କେବଳ ତଳେ ଖାଲି ଜେସିବି ଆଣିକି ଚଲେଇକି ତାକୁ ସଫା କରିଦେଇଛନ୍ତି, କିନ୍ତୁ ସାଇଡ଼ର କିଛି ଜିନିଷ ମାନୁନାହାନ୍ତି। ଏ ଲୋକଙ୍କ ଦ୍ୱାରା କାମ ହୋଇଥିଲେ ହୁଏତ ଭଲ ହେଇଥାନ୍ତା, କିନ୍ତୁ ଏବେ ଏମିତି ହେଇଛି ଯେ ମେସିନ୍ ଆଣିକି ସେ କାମଟା ସେ କରିଛନ୍ତି, ଯାହାଫଳରେ ପାଣି ଯିବା ଜମିକି ପାଣି ମାଡ଼ି ପାରୁନି। ହୁଏତ ବନ୍ଧ ଭାଙ୍ଗିପାରେ ଯେଉଁ ପାଣି ବ୍ଲକେଜ୍ ହେଲେ ବିଭିନ୍ନ ପ୍ରକାର। ଆଉ ବନ୍ଧର ମରାମତି, ସୁରକ୍ଷା ଏସବୁ ଜିନିଷ ଠିକ୍ ଭାବରେ ହେଉନି। ଯେଉଁ ସାଇପନଟା ଗୋଟେ ଏଠି ତାଡ଼ିକି ତାକୁ କରିଛନ୍ତି, ତାକୁ ବି ଠିକ୍ ଭାବରେ କାମ କରିନାହାନ୍ତି। ଏସବୁ ଜିନିଷ ହେଇଛି। ତେଣୁ ସେ ଭବିଷ୍ୟତକୁ ଏ ପାଣି ଆସିଲାଣି ଆଜି, ଆଉ କିଛି ଦିନ ପରେ ହୁଏତ ବନ୍ଧ ଭାଙ୍ଗି ଯାଇପାରେ।
ଠିକାଦାର ଏବଂ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷଙ୍କ ଏହା ମଧୁଚନ୍ଦ୍ରିକାର ଫଳ ବୋଲି ସାଧାରଣରେ ଆଲୋଚନା ହେଉଛି।
ଆମର ଏଇ ଯେଉଁ କେନାଲ ସଫା ହେଉଛି ବର୍ତ୍ତମାନ, ଇଏ ଖାଲି ଧର୍ମକୁ ଆଖିଠାର ମାରିଲା ଭଳି। ନାଳରେ ପାଣି ଧର ଆଜି ଦେଲା, କିନ୍ତୁ ବିଲକୁ ଆମର ପାଣି ଯିବାର ନାହିଁ। ଏମିତି ଯେଉଁ ସଫା ହେଇଛି, ଦେଖୁଛନ୍ତି ତ ଆପଣ ସଫା। ଆମେ ତ ଏଇ କଥା କହୁଛୁ, ଆଉ ଏମିତି ସଫା ହେବ। ଖାଲି ପାଣି ଆସିଲା ପୂର୍ବରୁ ଟିକେ ମେସିନ୍ ଆଣି ସଫା କରିଦେବେ ନା କ'ଣ ନା ସଫା ହେଲା। ତାପରେ ପାଣି ଚାଷୀ ପାଆନ୍ତୁ ନ ପାଆନ୍ତୁ, ବନ୍ଧ ଭାଙ୍ଗୁ। ବାରମ୍ବାର ବନ୍ଧ ସବୁ ବର୍ଷ ଭାଙ୍ଗୁଛି, ଧାନ ନଷ୍ଟ ହେଉଛି ଚାଷୀଙ୍କର।